ଜିଲ୍ଲା ପ୍ରଶାସନ ହଉ ବା ସଂସ୍କୃତି ବିଭାଗ, ସେମାନେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି।
ଓଡ଼ିଆ ଭାଷା ସାହିତ୍ୟକୁ ନିଜ ଲେଖନୀ ମୁନରେ ଜୀବନ୍ତ ତଥା ରୁଦ୍ଧିମନ୍ତ କରି ଗଢ଼ି ତୋଳିଥିବା ଓଡ଼ିଶାର ଅନନ୍ୟ ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ପବିତ୍ର ଜନ୍ମଦିବସ। ଏହି ମହାତ୍ମା 1877ରୁ 1883 ପର୍ଯ୍ୟନ୍ତ ଢେଙ୍କାନାଳରେ ରାଜାଙ୍କ ଦିୱାନ ରୂପେ କାର୍ଯ୍ୟଭାର ତୁଲାଇଥିଲେ। ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟକୁ ଲାଗି ରହିଛି ବ୍ୟାସକବିଙ୍କ ବାସଗୃହ। ଫକୀରମୋହନଙ୍କ ବ୍ୟବହୃତ ଦୁଇଟି ଛୋଟ ବଡ଼ ଶିଶୁ କାଠର ମେଜ ଏବେ ବି ତାଙ୍କର ସ୍ମୃତିକୁ ଜୀବିତ ରଖିଛି। ସେଠାରେ ବ୍ୟାସକବିଙ୍କ ନାମରେ ଗୋଟିଏ ପାଠାଗାର ରହିଛି। କବିଙ୍କ ଘରଟିର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସିଏ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବାଡ଼ିପଟ କୂଅ ଚାରିପଟେ ଅରମା ବୁଦା ଜଙ୍ଗଲ ପାଲଟି ଯାଇଥିବା ବେଳେ ଘର ଉପରେ ଗଛ ଉଠିଗଲାଣି। ଏହି ଘରେ ରହୁଥିବା ବେଳେ ଫକୀରମୋହନ ସଂସ୍କୃତ ରାମାୟଣ ଓ ମହାଭାରତର ଓଡ଼ିଆ ଅନୁବାଦ କରି ବ୍ୟାସକବିର ଆଖ୍ୟା ପ୍ରାପ୍ତି କରିଥିଲେ। ଜିଲ୍ଲାର ବୁଦ୍ଧିଜୀବୀ, ସାହିତ୍ୟ ପ୍ରେମୀମାନେ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗର ଏଭଳି ଉଦାସୀନତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ବ୍ୟାସକବି ଫକୀରମୋହନ ସେନାପତି ସେ ଆମ ଓଡ଼ିଆଙ୍କର ଗର୍ବ ଓ ଗୌରବ। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମୁଁ କହିବି କି ଏଇ ନିକଟରେ ତାଙ୍କରି ଘରର ଜଷ୍ଟ ବାଉଣ୍ଡ୍ରି ଆରପଟେ ରହିଛି ଆମର ଜିଲ୍ଲା ଟୁରିଜିମ୍ ଅଫିସ। ଇଏ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ହେବା କଥା, କିନ୍ତୁ ପ୍ରଚାର ପ୍ରସାର ହେଇପାରୁନାହିଁ, ଯାହାଫଳରେ କି ଏଠିକି ପର୍ଯ୍ୟଟକ କିଏ ଆସୁନାହାନ୍ତି। ଦ୍ୱିତୀୟ କଥା ହେଲା, ରକ୍ଷଣାବେକ୍ଷଣକୁ ଜିଲ୍ଲା ପ୍ରଶାସନ ହଉ ବା ସଂସ୍କୃତି ବିଭାଗ, ସେମାନେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଏଠି ଗୋଟେ ପାଠାଗାର ରହିଛି। ଏଠିକି ଯେଉଁମାନେ ସବୁ ସାହିତ୍ୟ ପ୍ରେମୀ ହେଲେ, ଉପନ୍ୟାସ ପ୍ରେମୀ ହେଲେ, କବିତା ପ୍ରେମୀ ହେଲେ, ସେମାନେ ଆସୁଛନ୍ତି ପାଠାଗାରକୁ, ତା ସତ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରାଯାଉନାହିଁ।
ଆମେ ଦାବି କରିଥିଲୁ, ଜିଲ୍ଲାପାଳ ସରୋଜ କୁମାର ସେଠୀ ଯେତେବେଳେ ଏଠି ଥିଲେ, ଆମେ ଏଇଭଳିଆ ତାଙ୍କର ଏଇ ଯୋଉ ପାଳନ କରୁଥିଲୁ ତାଙ୍କର ଜୟନ୍ତୀ, ସେଇ ଜୟନ୍ତୀ ସମୟରେ ମଧ୍ୟ ତାଙ୍କୁ ଡିମାଣ୍ଡ କରିଥିଲୁ ଯେ ପୋଷ୍ଟ ଅଫିସ ସାମ୍ନାରେ ପାଖରେ, ଯେହେତୁ ତାଙ୍କର ରାସ୍ତାଟା ଯୋଉଠୁ ଆରମ୍ଭ ହେଇଛି ତାଙ୍କ ସ୍ମୃତି ସଦନକୁ, ସେଇଠି ତାଙ୍କର ଗୋଟେ ଷ୍ଟାଚ୍ୟୁ ନିର୍ମାଣ କରିବା ଲାଗି, ଯାହାଫଳରେ କି ଏପର୍ଯ୍ୟନ୍ତ ତାହା ହେଇପାରିନି। ପ୍ରଶାସନକୁ ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କରୁଛୁ, ଏଇଠି ଗୋଟେ ଷ୍ଟାଚ୍ୟୁ ନିହାତି ହେବା ଦରକାର, କାରଣ ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଲୋକପ୍ରିୟ ଉପନ୍ୟାସ ରେବତୀ, ମାମୁଁ, ପେଟେଣ୍ଟ ମେଡିସିନ, ଡାକ ମୁନ୍ସି, ଛଅ ମାଣ ଆଠଗୁଣ୍ଠ ଆଦି ରଚନାରେ ତତ୍କାଳୀନ ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥାର ମହକ ବାରି ହୋଇଥାଏ। ହିନ୍ଦୀ ସାହିତ୍ୟର ବିଶିଷ୍ଟ ଉପନ୍ୟାସକାର ପ୍ରେମଚାନ୍ଦ ଓ ଓଡ଼ିଆ ସାହିତ୍ୟରେ ବ୍ୟାସକବି ଫକୀରମୋହନଙ୍କୁ ସମତୁଲ୍ୟ ଧରାଯାଏ। ଓଡ଼ିଆ ଅସ୍ମିତାର ଧରୋହର ବ୍ୟାସକବିଙ୍କୁ ଢେଙ୍କାନାଳ ପ୍ରଶାସନ କିଭଳି ସମ୍ମାନ ଦେଉଛି, ଏଥିରୁ ସ୍ପଷ୍ଟ ବାରି ହେଉଛି। ଯୁବପିଢ଼ିଙ୍କୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆକୃଷ୍ଟ କରିବାକୁ ହେଲେ ବ୍ୟାସକବିଙ୍କ ପ୍ରଚାର ପ୍ରସାର କରିବା ପାଇଁ ଦାବି ଉଠିଛି।
ନା ସ୍ଥାନୀୟ ପ୍ରଶାସନ ନଜର ରହିଛି, ନା ସଂସ୍କୃତି ବିଭାଗର ନଜର ରହିଛି ଏଇ ପାଠାଗାର ଉପରେ, ଯୋଉଥିପାଇଁ ଆଜି ବି ଅପରିଚିତ ଭାବେ ପଡି ରହିଛି ଏଇ ପାଠାଗାରଟି। ତେବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗୁଛି ପ୍ରଶାସନ ନିଦ ଆଉ କେବେ ଚେତୁଛନ୍ତି ସଂସ୍କୃତି ବିଭାଗ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।